ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପ୍ରଶ୍ନୋତ୍ତରର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଗୋଟିଏ ଭାଗବତ ପ୍ରଶ୍ନୋତ୍ତରକୁ ଧରି ଆସିଛେ ଏବଂ ଭାଗବତ ମଧ୍ୟରେ ଥିବା କେତେକ କ୍ଲିଷ୍ଟ ଶବ୍ଦ ଏବଂ ତା ଭିତରେ ଥିବା ତତ୍ତ୍ୱ ସମ୍ପର୍କରେ ଆମେ ଯେତେବେଳେ ଭାଗବତ ପଢ଼ିଥାଏ ଜାଣିପାରେ ନାହିଁ, ତାକୁ ଟିକେ ଏମିତି ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କଲେ ଆମେ ନିଶ୍ଚିତ ଭାବରେ ଟିକେ ଅଧିକ ଜ୍ଞାନ ପାଇଥାଏ ଏବଂ ଆମର ଯେଉଁ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାର ସ୍ତର ନିଶ୍ଚିତ ଭାବରେ ଟିକେ ଉନ୍ନତ ହୋଇଥାଏ। ତାହେଲେ ଆମେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ମୁଁ ପ୍ରଶ୍ନ ଗୁଡ଼ିକ ପଚାରିଯିବି ଏବଂ ଯଦି ଆପଣ ଉତ୍ତର ଗୁଡ଼ିକ ଜାଣିଥିବେ ତାହେଲେ ତାକୁ ଟିପି ନେଇଥିବେ ବା ଯେଉଁଠି ଆପଣଙ୍କର ସନ୍ଦେହ ଥିବ ତାକୁ ଟିକେ ମନେ ରଖିବେ, ମୁଁ ତାପରେ ଉତ୍ତର ଗୁଡ଼ିକ କହିଦେବି। ଏବଂ ଆପଣ ଯଦି ଜାଣିନଥିବେ ତାହେଲେ ଜାଣିଯିବେ ଏବଂ ସେଗୁଡ଼ିକ ମନେ ରଖିବେ। ତାପରେ ଯଦି ଜାଣିଥିବେ ମଧ୍ୟ ଆପଣଙ୍କର ସେଟା ଟିକେ ରିଭିଜନ୍ ହେଇଯିବ। ତାହେଲେ ଆମେ ଆଜିର ପ୍ରଶ୍ନ ଆରମ୍ଭ କରିବା। ଭାଗବତର ଆରମ୍ଭରେ ଭଗବାନ ନୃସିଂହଙ୍କର ବନ୍ଦନା କରାଯାଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତାହେଲେ ଆମର ପ୍ରଥମ ପ୍ରଶ୍ନ ହେଉଛି, ନୃସିଂହ ଭଗବାନଙ୍କର କେଉଁ ଅଙ୍ଗରେ ସରସ୍ୱତୀ ଅଛନ୍ତି ଏବଂ କେଉଁ ଅଙ୍ଗରେ ଲକ୍ଷ୍ମୀ ଅଛନ୍ତି? ଏହାର ଉତ୍ତରଟି ଆପଣ କହିବେ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ନୃସିଂହ ଭଗବାନଙ୍କ ହୃଦୟରେ କିଏ ରହିଥାନ୍ତି? ତେଣୁ ଆପଣ ତ ଜାଣିଲେ ଯେ ନୃସିଂହ ଭଗବାନଙ୍କର ଦୁଇଟି ଅଙ୍ଗରେ ଦୁଇ ଦେବୀ ଥାନ୍ତି, ଲକ୍ଷ୍ମୀ ଏବଂ ସରସ୍ୱତୀ। ତେଣୁ ତାହେଲେ ତାଙ୍କ ବକ୍ଷରେ କିଏ ରହିଥାନ୍ତି? ୟାର ଉତ୍ତର ଆପଣ କହିବେ। ତାପରେ ତୃତୀୟ ପ୍ରଶ୍ନ ହେଉଛି, ଭାଗବତର ଆରମ୍ଭରେ ନୃସିଂହଙ୍କର ବନ୍ଦନା କରାଯିବାର କାରଣ କ'ଣ? ଅନେକ ଦେବାଦେବୀ ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଏମିତି ବହୁତ ଦେବାଦେବୀ ଅଛନ୍ତି ଯେଉଁମାନଙ୍କର ବନ୍ଦନା କରିଥିଲେ ବି ଚଳିଥାନ୍ତା। କିନ୍ତୁ ଭାଗବତକାର କାହିଁକି ନୃସିଂହଙ୍କର ବନ୍ଦନା କଲେ, ତାର କାରଣଟି ଆପଣ କହିବେ। ତାପର ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ, ଭାଗବତର ପ୍ରଥମ ସ୍କନ୍ଧକୁ ଭଗବାନଙ୍କର ପାଦ ବୋଲି କୁହାଯାଏ, ଦ୍ୱିତୀୟ ସ୍କନ୍ଧକୁ ଭଗବାନଙ୍କର ଜାନୁ ବୋଲି କୁହାଯାଏ। ତେବେ ତୃତୀୟ ସ୍କନ୍ଧଟି କ'ଣ? ତୃତୀୟ ସ୍କନ୍ଧଟି ଭଗବାନଙ୍କର କେଉଁ ଅଙ୍ଗ, ଏକଥା ଆପଣ କହିବେ। ପଞ୍ଚମ ପ୍ରଶ୍ନ ହେଉଛି, ଭାଗବତର ଆରମ୍ଭରେ ଭଗବାନ କ'ଣ କରିପାରନ୍ତି ବୋଲି ଶ୍ଲୋକ ଆକାରରେ କୁହାଯାଇଛି। ଭଗବାନ କେଉଁ କାମ, ଭଗବାନ ତ ଅନେକ କାମ କରନ୍ତି, କିନ୍ତୁ ତା ଭିତରେ କେଉଁ କାମଟି ସେ କରିପାରନ୍ତି ସେଇ କଥା ଭାଗବତର ଆରମ୍ଭରେ କୁହାଯାଇଛି। ଇଏ ଗଲା ଆମର 5 ନମ୍ବର ପ୍ରଶ୍ନ। ତାପରେ 6 ନମ୍ବର ପ୍ରଶ୍ନଟି ହେଉଛି, ପୁରାଣର ବର୍ଣ୍ଣନା ଅନୁସାରେ କେଉଁ ଠାକୁରଙ୍କର ଦୁଇ ଜଣ ବାପା? ସେ ତାଙ୍କର ଦୁଇ ଜଣ ବାପାଙ୍କ ସହିତ ଚଳିଛନ୍ତି ଏବଂ ଦୁଇ ଜଣ ତାଙ୍କର ବାପା। ତାପରେ ସପ୍ତମ ପ୍ରଶ୍ନ, ପୁରାଣ ଅନୁସାରେ କେଉଁ ଦେବତାଙ୍କର ତିନି ଜଣ ବାପା ଅଛନ୍ତି? ତାପରେ ପ୍ରଶ୍ନଟି ହେଉଛି 8 ନମ୍ବର ପ୍ରଶ୍ନ, ହନୁମାନଙ୍କୁ ଆରାଧନା କରିବାର ଦୁଇଟି ବାର କ'ଣ କ'ଣ? କେଉଁ କେଉଁ ବାରରେ ଆମେ ହନୁମାନଙ୍କୁ ଆରାଧନା କରିବା? ତାପରେ ଏଇ ଦୁଇ ବାରରେ ଆମେ କାହିଁକି ହନୁମାନଙ୍କୁ ଆରାଧନା କରିଥାଏ? ତାପରେ 10 ନମ୍ବର ପ୍ରଶ୍ନ ହେଉଛି, ଶନି ଗ୍ରହଙ୍କର ପିତା ଆଉ ମାତା କିଏ? ଏକଥା ଆପଣଙ୍କୁ କହିବାକୁ ହେବ।
ତାପରେ ଆଉ ଗୋଟିଏ ପ୍ରଶ୍ନ ହେଉଛି, 11 ନମ୍ବର ପ୍ରଶ୍ନ, ଶନି ଗ୍ରହଙ୍କର ସାନ ଭାଇ କିଏ? ତାର 12 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ହନୁମାନ ଚାଳିଶା କିଏ ରଚନା କରିଥିଲେ? ତାପର ପ୍ରଶ୍ନଟି ଅଛି, ନବଗ୍ରହ ସ୍ତୋତ୍ର କିଏ ରଚନା କରିଥିଲେ? ତାପରେ 15 ନମ୍ବର ପ୍ରଶ୍ନ ବା 14 ନମ୍ବର ପ୍ରଶ୍ନ ହେଉଛି ଯେ ବ୍ୟାସଙ୍କୁ 3 ଜଣ ଦେବତାଙ୍କ ଅବତାର ବୋଲି କୁହାଯାଏ, ସେମାନେ କିଏ କିଏ? ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶଙ୍କରଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ରହିଛନ୍ତି, କିନ୍ତୁ ଆଉ ଜଣେ ଦେବୀ ମଧ୍ୟ ତାଙ୍କ ମସ୍ତକରେ ରହିଛନ୍ତି, ସେ ଦେବୀ ଜଣଙ୍କ କିଏ? ତାପରେ 16 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଦେବୀ ଭଗବାନ ଶଙ୍କରଙ୍କ ମସ୍ତକରେ ଅଛନ୍ତି, ସେଇ ଦେବୀ ମଧ୍ୟ ନାରାୟଣଙ୍କର ଗୋଟିଏ ଅଙ୍ଗରେ ଅଛନ୍ତି, ତାହେଲେ ସେ ଦେବୀ କିଏ ଏବଂ ନାରାୟଣଙ୍କର କେଉଁ ଅଙ୍ଗରେ ଅଛନ୍ତି? 17 ନମ୍ବର ପ୍ରଶ୍ନ ହେଉଛି ଯେ ବିଭିନ୍ନ ସ୍ତବ ସ୍ତୋତ୍ର ସବୁ ତ ରହିଛି ବିଭିନ୍ନ ଠାକୁରମାନଙ୍କର, ତେବେ ଗଙ୍ଗା ସ୍ତବ କିଏ ରଚନା କରିଥିଲେ? ତାପରେ 18 ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗା ଆଦି ପୁଣ୍ୟ ନଦୀମାନଙ୍କୁ ଆବାହନ କରିବାର ମନ୍ତ୍ରଟି କ'ଣ? ତାପରେ 19 ନମ୍ବର ପ୍ରଶ୍ନ ହେଉଛି, କେଉଁ ସ୍ତବ ପାଠ କଲେ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି? 20 ନମ୍ବର ପ୍ରଶ୍ନ ହେଉଛି, ଶିବ ତାଣ୍ଡବ କିଏ ରଚନା କରିଥିଲେ? 21 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ସ୍ତୋତ୍ର କ'ଣ? ଏବଂ 22 ନମ୍ବର ପ୍ରଶ୍ନ ହେଉଛି, ଜଗନ୍ନାଥ ଷ୍ଟକମ୍ କିଏ ରଚନା କରିଥିଲେ? ତାପରେ 23 ନମ୍ବର ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ତେଣୁ ଏତିକି ହେଲା ଆମର ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଯଦି ଜାଣିଥିବେ ତାକୁ ତ ଟିପି ନେଇଥିବେ, ଯଦି ନ ଜାଣିଥିବେ ତାହେଲେ କିଛି ସମୟ ପରେ ମୁଁ କହିବାକୁ ଯିବି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ ମନେ ରଖିଥିବେ। ତାହେଲେ ଏମିତି ଭଗବାନଙ୍କର ଚରିତ୍ର ସମ୍ପର୍କରେ ଆମେ ଆଲୋଚନା କରିଥାଏ, ତାଙ୍କର ଚରିତ୍ର ସମ୍ପର୍କରେ ଆଲୋଚନା କରିଥାଏ ଏବଂ ଭାଗବତ ଗ୍ରନ୍ଥଟି ଏଇ ଭଗବାନଙ୍କର କେତେ ଭକ୍ତ ଅଛନ୍ତି, ଭଗବାନଙ୍କର ପ୍ରିୟ କେତେ ଅଛନ୍ତି ଏବଂ ଭଗବାନ କାହାକୁ କ'ଣ ସବୁ ଦାନ କରିଛନ୍ତି, ସେଇ ସବୁ କଥା ଆମେ ଜାଣେ। ଏବଂ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ନାହିଁ, ତାଙ୍କର ବିରୋଧ କରନ୍ତି, ସେମାନେ କିଭଳି ଦଣ୍ଡ ପାଆନ୍ତି ସେ କଥା ମଧ୍ୟ ପୁରାଣରେ ଆମର ବର୍ଣ୍ଣନା ରହିଛି। କେତେ ଅସୁରକୁ ଭଗବାନ ମାରିଛନ୍ତି। କୌରବ ମାନେ ସେମାନେ କୌରବମାନେ ଶ୍ରୀକୃଷ୍ଣଙ୍କୁ ଭଲ ପାଉନଥିଲେ, ତେଣୁ ସେମାନେ ତାର ଦଣ୍ଡ ଭୋଗିଲେ। ତେଣୁ ସେହିପରି ଭାବରେ ଆମେ ପୁରାଣ ସାହିତ୍ୟରେ ଲକ୍ଷ୍ୟ କରିଥାଏ, ଭକ୍ତମାନେ ଭଗବାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ଭଲ ନ ପାଇ ଅନ୍ୟ କାହାକୁ ଭଲ ପାଆନ୍ତି ବା ଅନ୍ୟ କାହାକୁ ଭରସା କରନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟ ପାଇଥାନ୍ତି, ଦଣ୍ଡ ପାଇଥାନ୍ତି। ଏସବୁ କଥାର ଉଦାହରଣ ବହୁତ ଅଛି। ଏମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି ଯେ ଗୋଟିଏ ମନ୍ଦିର ପାଖରେ ଅନେକ ଭିକାରୀ ଭିକ ମାଗନ୍ତି। ଦିନେ ଜଣେ ସେଠ, ଧନୀ ବ୍ୟକ୍ତି, ସେ ମନ୍ଦିରକୁ ଯାଉଥିଲେ ଏବଂ ସେ ଦେଖିଲେ ଦି ସାଇଡ଼ରେ ତ ସବୁ ଭିକାରୀମାନେ ବସିଛନ୍ତି। ଜଣେ ଭିକାରୀ କହୁଛି, ହେ ସେଠ, ଆପଣ ଦୟାଳୁ, ଆପଣ ଭଗବାନ ସଦୃଶ, କିଛି ଦାନ କରନ୍ତୁ। କିନ୍ତୁ ଆଉ ଜଣେ ଭିକାରୀ ମାଗୁଛି, ହେ ଭଗବାନ, ଆପଣ ଏଇ ସେଠ ମନରେ କିଛି ଭକ୍ତି, କିଛି ଶ୍ରଦ୍ଧା ଦିଅନ୍ତୁ ଏବଂ ସେ କିଛି ଆମକୁ ଦାନ କରୁ। ଭଗବାନ ଆପଣ କରୁଣାମୟ, ଆପଣ ଏମାନଙ୍କ ଦ୍ୱାରା ଆମକୁ କିଛି ଦାନ ଦିଅନ୍ତୁ। ସେଠି ଦୁଇ ଜଣଙ୍କ କଥା ଶୁଣିଲେ, କହିଲେ ଆରେ ଇଏ ମୋତେ ମାଗୁଛି, ସିଏ ଭଗବାନଙ୍କୁ ମାଗୁଛି, କ'ଣ ଏ ଭିକାରୀର କଥା? ଠିକ୍ ଅଛି, ସେ ତାଙ୍କୁ କିଛି କିଛି ପଇସା ଦେଇ ଆସିଲେ। ତାପରେ ପ୍ରାୟ ସେ ସବୁ ସୋମବାର ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେଇ ଏକା କଥା ଶୁଣନ୍ତି। ଜଣେ କହେ, ହେ ସେଠ, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ଆପଣ ଦୟାଳୁ, ଆପଣ ଟିକେ ଦୟା କରନ୍ତୁ। ଆଉ ଜଣେ କହେ, ହେ ଭଗବାନ, ଆପଣ ଦୟାଳୁ, ଆପଣ ମୋତେ ଦୟା କରନ୍ତୁ ଏବଂ ଏଇ ଯେଉଁ ବ୍ୟକ୍ତିମାନେ ସବୁ ଯାଉଛନ୍ତି ମୋତେ କିଛି କିଛି ଦିଅନ୍ତୁ।
ତାହେଲେ ସେଠ ମନରେ ଭାବିଲେ ଯେ ମୁଁ ଏଇ ଭିକାରୀକି ଦୟା କରିବି, ସେ ଯିଏ ଭଗବାନଙ୍କୁ ଡାକୁଛି ତାକୁ ମୁଁ କିଛି ଦେବି ନାହିଁ। ତେଣୁ ସେ ଆସିଲେ ଘରକୁ। ଘରକୁ ଆସି ତାଙ୍କର ଜଣେ ବିଶ୍ୱସ୍ତ ଭୃତ୍ୟକୁ କହିଲେ ଯେ ତୁମେ ଯାଅ, ଏଇ ଯେଉଁ ଟିଫିନ୍ ପ୍ୟାକେଟ୍, ଟିଫିନ୍ ଥାକଟି ମୁଁ ଦେଉଛି, ତୁମେ ତାକୁ ନେଇକରି ସେ ଯେଉଁ ଭିକାରୀ ଟିକେ ତୁମେ ସବୁବେଳେ ଦେଖୁଛ ମୋ ପାଖରେ, ହେ ମୋତେ ସେ ପ୍ରଶଂସା କରି ମାଗୁଛି ପଇସା, ସେଇ ଭିକାରୀକି ନେଇ ଦେବ। ତେବେ ସେ ଟିଫିନରେ ରଖିଲେ କ'ଣ? ଟିଫିନର ଉପର ଥାକରେ ରଖିଦେଲେ କିଛି କ୍ଷୀରି, ତଳ ଥାକରେ କିଛି କ୍ଷୀରି ରଖିଲେ ଅଳ୍ପ, ଏବଂ ତା ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। କହିଲେ ଯେ ଭିକାରୀଟି ଯେତେବେଳେ ଏଇ କ୍ଷୀରି ଖାଇବାକୁ ଚେଷ୍ଟା କରିବ, ସେତେବେଳେ ସେ ସ୍ୱର୍ଣ୍ଣ ମୁଦ୍ରା ସବୁ ପାଇଯିବ ଏବଂ ତା'ର ଜୀବନର ଗତିପଥ ବଦଳିଯିବ, ସେ ଆଉ ଭିକାରୀ ହେଇ ରହିବ ନାହିଁ। ଏବଂ ଯେଉଁ ଲୋକଟା ମାଗୁଛି ଭଗବାନ ଦିଅ ଦିଅ, ଭଗବାନ ଦିଅ ବୋଲି ମାଗୁଛି, ସେ ସେମିତି ଭିକାରୀ ହେଇ ରହିଯିବ। ଏଇ କଥା ଚିନ୍ତା କରି ସେ ପଠେଇଦେଲେ। ତାଙ୍କର ବିଶ୍ୱସ୍ତ ଭୃତ୍ୟଟି ମଧ୍ୟ ସେ ନେଇ ସେ ଟିଫିନ୍ଟି ଦେଲା ସେ ଭିକାରୀକି, ଯିଏ ଧନୀ ବ୍ୟକ୍ତିଙ୍କର ପ୍ରଶଂସା କରେ। ତାଙ୍କୁ କହିଲା ଯେ ଧନୀ ବ୍ୟକ୍ତି ତୁମ ପାଇଁ ଏଇ ଜଳଖିଆ ପଠେଇଛନ୍ତି, ନିଅ। ସେ ତାକୁ ଖୋଲିଲା, ଖାଇଲା ଏବଂ ଖାଇ ତାର ମନ ଖୁସି ହେଇଗଲା, ଯାହା ହଉ ଭଲ କ୍ଷୀରି ଟିକେ ଦେଇଛନ୍ତି। ସେ ଏଇ ଲୋକକୁ, ଦ୍ୱିତୀୟ ଯେଉଁ ଭିକାରୀଟି ଭଗବାନଙ୍କୁ ଡାକେ, ତାକୁ କହିଲା, ଆରେ ତୁ ଏଇ ଯେଉଁ କ୍ଷୀରି ଦେଖ କେମିତିଆ ମୋ ପାଖକୁ ପଠେଇଲେ ଜମିଦାର, ଆଉ ସେ ସେଇମାନଙ୍କୁ ସିନା ପ୍ରଶଂସା କରିବା କଥା, ଠାକୁରଙ୍କୁ ପ୍ରଶଂସା କଲେ କ'ଣ ପାଇବୁ? ଠାକୁରଙ୍କୁ ତ ଆମକୁ ଭିକାରୀ କରିଛନ୍ତି, ତେଣୁ ତୁ ତାକୁ ପ୍ରଶଂସା କଲୁନି, ନେ ଏଇତକ ହେଲେ ଯଦି ଖାଇବୁ। ତେଣୁ ସେ ତାକୁ ସେ ଟିଫିନ୍ଟି ଦେଲା, କହିଲା ନେ ତୁ। ସେ କହିଲା ହଉ, ମୁଁ ତ ଖାଇଦେଇଛି ଟିକେ, ମୁଁ ନେଉଛି ଘରୁ, ଘରେ ଖାଇବି, କାଲି ତୋତେ ଆଣି ପୁଣି ଟିଫିନ୍ ଫେରେଇ ଦେବି। ନା ହଉ ଠିକ୍ ଅଛି। ତେଣୁ ଇଏ ତ ନିଜେ କ୍ଷୀରି ଖାଇ ଖୁସି ଅଛି, ତଳ ଥାକରେ ବି କ୍ଷୀରି ଅଛି, ତେଣୁ ସେ ତାକୁ ଦେଇଦେଲା। ସେଠି ଦେଇଦେଲା ପରେ ସେ ଭିକାରୀଟି ଯେତେବେଳେ ଘରେ ରାତି ଖାଇବ ବୋଲି କ୍ଷୀରି ବାହାର କରେ, କ୍ଷୀରି ଟିକିଏ ଖାଇଲା ପରେ ତାପରେ ଦେଖିଲା ବହୁତ ଓଜନ ଅଛି, ଇଏ କ'ଣ ଇଏ ହେଉଛି, ଦେଖିଲା ବେଳକୁ ଝଣଝଣ କରୁଛି। ତା ଭିତରେ ଏତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଦେଖି ସେ ଅଭିଭୂତ ହୋଇଗଲା ଏବଂ ସେ କହିଲା, ଆରେ ଇଏ ସବୁ କିଏ? ଇଏ ନିଶ୍ଚୟ ଭଗବାନଙ୍କର ଦାନ, ନହେଲେ ସେ ତ ପ୍ରଥମେ କ୍ଷୀରି ସେ ଲୋକ ଖାଇଛି, ସେ ତ ସ୍ୱର୍ଣ୍ଣ ମୁଦ୍ରା ପାଇନି, ମୋ ସାମ୍ନାରେ ସେ ଖାଉଥିଲା, ତାହେଲେ ସେ ମୋତେ ଦେଲା ଇଏ, ତେଣୁ ଭଗବାନ ବୋଧେ ମୋର କ୍ଷୀରିକି ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ କରିଦେଲେ। ଯାହା ହଉ, ପୁଣି ଭଗବାନଙ୍କ ଗୁଣଗାନ କରି ସେ ଆଉ ଭିକ୍ଷାବୃତ୍ତି କଲା ନାହିଁ, ଗୋଟିଏ ବ୍ୟବସାୟ ଆରମ୍ଭ କରିବା ପାଇଁ ଲାଗିଲା ଏବଂ କିଛି ଦିନ ପରେ ସେ ସେ ଅଞ୍ଚଳର ଗୋଟିଏ ଭଲ ବ୍ୟବସାୟୀ ହେଇପାରିଲା। ଏମିତି କିଛି ଦିନ ପରେ ସେଇ ଧନୀ ବ୍ୟକ୍ତି ଆସିଲେ, ଭାବିଲେ ସେ ଭିକାରୀଟି ଆଉ ନଥିବ ଯିଏ ତାଙ୍କୁ ପ୍ରଶଂସା କରେ। ତେଣୁ ସେତେବେଳେ ପୁଣି ଉଠି ଯାଉଛନ୍ତି ଉପରକୁ, ଦେଖିଲେ ମନ୍ଦିର ଆଡ଼କୁ ଯାଉଛନ୍ତି, ଦେଖିଲେ ସେ ଭିକାରୀଟି ବସି, ହେ ଜମିଦାର, ମୋତେ ଆପଣ ବଡ଼ ଦୟାଳୁ, ମୋତେ କିଛି ଦାନ କରନ୍ତୁ। ସେ କହିଲା, ଆରେ ବାବୁ, ମୁଁ ତୁମକୁ ଯେଉଁ କ୍ଷୀରି ଦେଇଥିଲି ଖାଇଲ? ନା ହଁ ଖାଇଲି। ନା ଯେଉଁ ଛୋଟ ଟିଫିନ୍ ଦୁଇଟା ଯାକ ଦେଇଥିଲି, ଦୁଇଟା ଯାକ ଟିଫିନ୍ ତୁମେ ଖାଇଲ? ନା ନାଇଁ, ମୁଁ ଗୋଟେ ଖାଇଲି, ଆଉ ମୋର ସେ ସାଙ୍ଗଟାକୁ ଗୋଟେ ଦେଲି। ଆଉ ହାଁ, ଆଉ ତା ଭିତରେ ତୁମେ ଦେଖିନ କ'ଣ ଅଛି ନ ଅଛି? ନା ନା, ମୁଁ ତାକୁ ଦେଖିନି। ଆଚ୍ଛା, ସେ ଲୋକ କୁଆଡ଼େ ଗଲା? ନା ନାଇଁ, ସିଏ ତ କ'ଣ କେମିତି ହେଲା, ତାର ଲଟେରୀ ପାଇଲା କି କ'ଣ ହେଲା, ସେ ଏବେ ଏ ଅଞ୍ଚଳରେ ଗୋଟେ ବଡ଼ ବ୍ୟବସାୟୀ ହେଇଗଲାଣି, ଆଉ ସେ ଭିକ୍ଷା ମାଗୁନାହିଁ। ଧନୀ ବ୍ୟକ୍ତି ଲଜ୍ଜିତ ହେଲେ। ସେ ଭାବିଲେ, ଭଗବାନଙ୍କଠୁ ମୁଁ କେବେ ହେଲେ କେହି ବଡ଼ ହେଇପାରିବନି। ସେ ଯାହାକୁ ଦୟା କରିବେ, ଆମେ ସାଧାରଣ ମଣିଷ ଆମେ ସେ କଥା ବୁଝିପାରିବା ନାହିଁ। ତେଣୁ ଆମ ଦ୍ୱାରା ସେ ତାକୁ ଦେଇଦେଲେ, ଅଥଚ ଇଏ ୟା ଭାଗ୍ୟରେ ନାହିଁ ଧନୀ ହେବାର, ବା ଇଏ ଭଗବାନଙ୍କ ପ୍ରତି ୟାର ବିଶ୍ୱାସ ନାହିଁ, ତେଣୁ ଇଏ ସେଇଠି ହିଁ ରହିଗଲା। କିନ୍ତୁ ଆର ଲୋକଟିର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ଯାହାଦ୍ୱାରା ତାର ଭାଗ୍ୟ ବଦଳିଗଲା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ବିଶ୍ୱାସ କଲେ ଅସାଧ୍ୟ ସାଧନ ହେଇଯାଏ, ଅନେକ କିଛି ଘଟିଯାଏ, ଯାହା ଆପଣ କେବେ କଳ୍ପନା କରିନଥିବେ ତାହା ମଧ୍ୟ ସମ୍ଭବ ହେଇଯାଏ। ତେଣୁ ଆମେ ପ୍ରତ୍ୟହ ଟିକେ ଟିକେ ଭଗବାନଙ୍କର ପ୍ରାର୍ଥନା କରିବା, ତାଙ୍କର ଚିନ୍ତା ଚେତନାରେ ଟିକେ ହଜିଯିବା ଏବଂ ପ୍ରତ୍ୟହ ଟିକେ ଟିକେ ଭାଗବତ ଗ୍ରନ୍ଥ ଅଧ୍ୟୟନ ହେଉ ବା ଶ୍ରବଣ କରିବା, ଏହା ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ହେଉ। ଜୀବନର ଏଇ ଲକ୍ଷ୍ୟ ଆମେ ଏଇ ନୂଆ ବର୍ଷଠୁ ମଧ୍ୟ ଅତି କମ୍ରେ ଆରମ୍ଭ କରିବା। ଟିକିଏ ଭାଗବତ ଶ୍ରବଣ କରିବା ଏବଂ ଘରେ ଏଇ ଭାଗବତ ଧ୍ୱନିର କମ୍ପନ ଟିକେ ଯେମିତି ପ୍ରବେଶ କରିବ, ସେଇ କଥା ଆମେ ଚେଷ୍ଟା କରିବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଥିଲା, ଭାଗବତର ଆରମ୍ଭରେ କୁହାଯାଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତାହେଲେ ଭଗବାନ ନୃସିଂହଙ୍କର ଯେଉଁ ବନ୍ଦନା କରାଯାଇଛି, ଏଇ ଭଗବାନ ନୃସିଂହଙ୍କର କେଉଁ ଅଙ୍ଗରେ ସରସ୍ୱତୀ ଅଛନ୍ତି ଏବଂ କେଉଁ ଅଙ୍ଗରେ ଲକ୍ଷ୍ମୀ ଅଛନ୍ତି? ତାର ଉତ୍ତର ହେଉଛି, ସରସ୍ୱତୀ ନୃସିଂହ ଭଗବାନଙ୍କର ମୁଖରେ ଅଛନ୍ତି ଏବଂ ଲକ୍ଷ୍ମୀ ନୃସିଂହ ଭଗବାନଙ୍କର ବକ୍ଷରେ ଅଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ନୃସିଂହ ଭଗବାନଙ୍କର ହୃଦୟରେ କିଏ ଅଛନ୍ତି? ନୃସିଂହ ଭଗବାନଙ୍କ ହୃଦୟରେ ସମ୍ବିତ ବା ଜ୍ଞାନ ରହିଛନ୍ତି। ତାହେଲେ ଏଇ କଥାଟି ଆମେ ମନକୁ କହୁନାହେଁ, ଏଇ କଥାଟି ଭାଗବତରେ ଲିଖିତ ଅଛି। କ'ଣ ସେ ଶ୍ଲୋକଟି ଲେଖା ହେଇଛି? ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟଂ ସମ୍ବିତ୍ ତଂ ନୃସିଂହଂ ମହଂ ଭଜେ, ତଂ ନୃସିଂହଂ ମହଂ ଭଜେ। ତେବେ ତାର ଅର୍ଥ ହେଲା କ'ଣ? ବାଗୀସା ଯସ୍ୟ ବଦନେ, ବାଗୀସା କହିଲେ ସରସ୍ୱତୀ, ଯାହାର ବଦନରେ ଅଛନ୍ତି, ଅର୍ଥ ମୁଖରେ ଅଛନ୍ତି, ଏବଂ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଲକ୍ଷ୍ମୀ ଯାହାର ବକ୍ଷରେ ଅଛନ୍ତି, ଏବଂ ଯସ୍ୟାସ୍ତେ ହୃଦୟ ସମ୍ବିତ, ଏବଂ ଯାହାଙ୍କର ହୃଦୟରେ ସମ୍ବିତ ବା ଜ୍ଞାନ ଅଛନ୍ତି, ତଂ ନୃସିଂହଂ ମହଂ ଭଜେ, ସେଇ ନୃସିଂହଙ୍କୁ ମୁଁ ଭଜନ କରୁଛି। ତାହେଲେ ଏଠି ଆମର ପରବର୍ତ୍ତୀ ପ୍ରଶ୍ନ ଥିଲା ବା 3 ନମ୍ବର ପ୍ରଶ୍ନ ଥିଲା, ଭାଗବତର ଆରମ୍ଭରେ ନୃସିଂହ ଭଗବାନଙ୍କର ବନ୍ଦନା କାହିଁକି କରାଗଲା? ଅନ୍ୟ ଏତେ ତ ଠାକୁର ଅଛନ୍ତି, ନୃସିଂହ ଭଗବାନଙ୍କର ବନ୍ଦନା କାହିଁକି କରାଗଲା? ତାର କାରଣ ହେଉଛି, ନୃସିଂହଙ୍କୁ ଯଦି ଆମେ ଧ୍ୟାନ କରିବା ତାହେଲେ ସମସ୍ତ ଅଶୁଭ ଶକ୍ତି ଦୂର ହେଇଯାଏ। ଦ୍ୱିତୀୟ କଥା ହେଉଛି କାର୍ଯ୍ୟରେ ବିଘ୍ନ ଘଟେ ନାହିଁ। ଏବଂ ତୃତୀୟ କଥା ହେଉଛି ଅହଙ୍କାର ନାଶ ହେଇଥାଏ। ଅହଙ୍କାର ନାଶ କହିବାର ଉଦ୍ଦେଶ୍ୟ କ'ଣ ନା, ନୃସିଂହ ଭଗବାନ ଯେଉଁ ଅସୁର ଟିକେ ମାରିଥିଲେ ତା ନାଁ ହିରଣ୍ୟକଶିପୁ। ସେଇ ହିରଣ୍ୟକଶିପୁ ମନରେ ଗୋଟେ ଅହଙ୍କାର ଥିଲା ଯେ ମୋତେ କେହି ମାରିପାରିବେ ନାହିଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହିରଣ୍ୟକଶିପୁ ସମ୍ପର୍କରେ ଅଧ୍ୟୟନ କରିବା ଭାଗବତରେ, ସେତେବେଳେ ଡିଟେଲ ପଢ଼ିବା। କିନ୍ତୁ ତାର ଏଭଳି ଭାବରେ ବରପ୍ରାପ୍ତ ହେଇଥିଲା ଯେ ତାକୁ କେହି ମାରିପାରିବେ ନାହିଁ। କାରଣ ସେ କହିଥିଲା, ମୋତେ ମଣିଷ ମାରିପାରିବେ ନାହିଁ, ଦେବତା ମାରିପାରିବେ ନାହିଁ, ପକ୍ଷୀ ମାରିପାରିବେ ନାହିଁ, ପଶୁ ମାରିପାରିବେ ନାହିଁ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ଦେବୀ କେହି ମୋତେ ମାରିପାରିବେ ନାହିଁ। ତେଣୁ ସେ ଚିନ୍ତା କରିଥିଲା ପ୍ରକୃତରେ ସେ ହେଇଯିବ ଚିର ଅମର ହେଇକିରି ରହିଯିବ, କେହି ତାକୁ ମାରିପାରିବେ ନାହିଁ। କିନ୍ତୁ ଭଗବାନ ନୃସିଂହ ରୂପ ଧାରଣ କରି ତାକୁ ମାରିଲେ। ତେଣୁ ତାର ଅହଙ୍କାରର ବିନାଶ ଘଟିଲା। ତେଣୁ କୌଣସି ଗୋଟିଏ କାର୍ଯ୍ୟ କରିବା ବେଳେ ଯଦି ଭଗବାନ ନୃସିଂହଙ୍କୁ ପ୍ରାର୍ଥନା କରାଯାଏ, ତାହେଲେ ଅହଙ୍କାର ଯଦି କେହି କରି ଆପଣଙ୍କୁ ହିଂସା କରୁଥିବ ବା ଈର୍ଷା କରୁଥିବ, ତାର ବିନାଶ ଘଟିବ। ତାପରେ ହେଉଛି କ'ଣ ନା, ଇଏ ହେଉଛନ୍ତି ନୃସିଂହ ଭଗବାନଙ୍କୁ ଡାକିବା ଅର୍ଥ ସିଏ ଗୋଟିଏ ମାଙ୍ଗଳିକ କବଚ। ତେଣୁ ନୃସିଂହ ଭଗବାନଙ୍କୁ ଭାଗବତ ଭଳି ଏକ ପରମ ଶାସ୍ତ୍ର ଆରମ୍ଭ କରିଲା ବେଳେ ଜଗନ୍ନାଥ ଦାସ ପ୍ରାର୍ଥନା କରିଛନ୍ତି ଯେ ଏହା କେମିତି ନିର୍ବିଘ୍ନରେ ସମାପ୍ତ ହେଉ। ମୁଁ ଯେଉଁ ଗ୍ରନ୍ଥଟି ଆରମ୍ଭ କରୁଛି ଏହା ଯେମିତି କାଳ କାଳ ଯୁଗ ଯୁଗ ଧରି ଜାଜୁଲ୍ୟମାନ ହେଇ ରହୁ। ତେଣୁ ହେ ଭଗବାନ, ଆପଣ ନିର୍ବିଘ୍ନରେ ମୋର ଲେଖନୀ ଚାଳନାକୁ ସାହାଯ୍ୟ କରନ୍ତୁ ଏବଂ ମୁଁ କେମିତି ଏହାର ପରିସମାପ୍ତି ଘଟାଏ। ତେଣୁ ସେଥିପାଇଁ ଭଗବାନ ନୃସିଂହଙ୍କୁ ସେ ପ୍ରାର୍ଥନା କରିଛନ୍ତି। ତାପରେ ଆମର ଚତୁର୍ଥ ପ୍ରଶ୍ନ ଥିଲା ଯେ ଭାଗବତର ପ୍ରଥମ ସ୍କନ୍ଧଙ୍କୁ ଭଗବାନଙ୍କର ପାଦ ବୋଲି କୁହାଯାଏ, ଦ୍ୱିତୀୟ ସ୍କନ୍ଧଙ୍କୁ ଭଗବାନଙ୍କର ଜାନୁ ବୋଲି କୁହାଯାଏ, ତାହେଲେ ତୃତୀୟ ସ୍କନ୍ଧଙ୍କୁ କ'ଣ କୁହାଯାଏ? ତୃତୀୟ ସ୍କନ୍ଧଙ୍କୁ ଭଗବାନଙ୍କର ଉରୁ ବୋଲି କୁହାଯାଏ। ଉରୁ କହିଲେ କେଉଁ ଅଂଶଟା ନା, ଉରୁ କହିଲେ ଆଣ୍ଠୁ ଠାରୁ କଟି ପର୍ଯ୍ୟନ୍ତ ଥିବା ଅଂଶକୁ ଉରୁ ବୋଲି କୁହାଯାଏ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିପାରେ, ଜାନୁ ବୋଧେ ସେଇ ଜାଗାଟା। ନାହିଁ, ଜାନୁ ଭାଗବତକାର କହନ୍ତି, ଜାନୁ ଅର୍ଥ ହେଉଛି ଆଣ୍ଠୁ। ଆଣ୍ଠୁ ଅଂଶଟାକୁ ହେଉଛି ଜାନୁ ଏବଂ ଉରୁ ହେଉଛି ଆଣ୍ଠୁ ଠାରୁ କଟି ପର୍ଯ୍ୟନ୍ତ ଥିବା ଅଂଶକୁ ଉରୁ ବୋଲି କୁହାଯାଏ। ଏହା ହେଉଛି ତୃତୀୟ ସ୍କନ୍ଧ। ତାପରେ ପଞ୍ଚମ ପ୍ରଶ୍ନ ଥିଲା, ଭାଗବତର ଆରମ୍ଭରେ ଭଗବାନ କ'ଣ କାମ କରିପାରନ୍ତି ବୋଲି ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ଭଗବାନଙ୍କର ଦୟା ହେଲେ ମୂକ ବାଚାଳ ହେଇଯାଏ ଏବଂ ପଙ୍ଗୁ ଗିରିଲଙ୍ଘନ କରିପାରେ। ତାହେଲେ ଯିଏ ଆପଣ କେବେ ଭାବି ପାରୁନଥିବେ ଯେ ଏ ଲୋକଟା ତ ମୂକ, ଇଏ କ'ଣ କହିବ, କିନ୍ତୁ ସେ ବାଚାଳ ଭଳି, ଗୋଟେ ପାଗଳ ଭଳି ଯେମିତି ବଜର ବଜର ହୁଏ, ସେମିତି ଏତେ କଥା କହିଯିବ ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଠିକ୍ ସେହିପରି ଭାବରେ ଜଣେ ଚାଲିପାରୁନଥିବା, ଆଦୌ ଚାଲିପାରୁନଥିବା ବ୍ୟକ୍ତି ମଧ୍ୟ ପାହାଡ଼ ଚଢ଼ି ଆରପଟକୁ ଯାଇପାରିବାର ଶକ୍ତି ପାଇପାରିବ, ଯଦି ଭଗବାନଙ୍କୁ ବିଶ୍ୱାସ କରିବ। ଏଇ ଯେମିତି ଆମେ ଯେଉଁ କାହାଣୀଟା କହିଲେ, ସେ ସେଇଭଳିଆ କଥା। ତାହେଲେ ଏଇଟା କ'ଣ ଆମେ ମନରୁ କହୁଛେ କି ନା? ଭାଗବତକାର ଲେଖିଲେ, ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବମ୍। ତେଣୁ ଭଗବାନ ହେଉଛନ୍ତି ଆନନ୍ଦମୟ। ସେ ଏହିପରି ଭାବରେ ଅସାଧ୍ୟକୁ ସାଧନ କରିପାରନ୍ତି। ତାପରେ ଷଷ୍ଠ ପ୍ରଶ୍ନ, ପୁରାଣର ବର୍ଣ୍ଣନା ଅନୁସାରେ କେଉଁ ଠାକୁରଙ୍କର ଦୁଇ ଜଣ ବାପା? ସେ ଦୁଇ ଜଣ ଯାକଙ୍କୁ ବାପା ବାପା ବୋଲି ଡାକିଛନ୍ତି ଏବଂ ଦୁଇ ଜଣଙ୍କ ପାଖରେ ମଧ୍ୟ ରହିଛନ୍ତି, ସେ କିଏ? ସେ ଠାକୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କର ପୁତ୍ର ହିସାବରେ ଜନ୍ମଗ୍ରହଣ କଲେ ବନ୍ଦିଶାଳାରେ, କିନ୍ତୁ ନନ୍ଦଙ୍କ ପାଖରେ ତାଙ୍କର ବାଲ୍ୟ ଜୀବନ କଟିଲା ଏବଂ ତାଙ୍କ ପାଖରେ ସେ 11-12 ବର୍ଷ ରହିଲେ। ତାପରେ ପୁଣି ବସୁଦେବଙ୍କ ପାଖରେ ଆସି ରହିଲେ। ତେଣୁ ତାଙ୍କର ଏଇଭଳି ଭାବରେ ଦୁଇଟି ବାପା। ତାପରେ ସପ୍ତମ ପ୍ରଶ୍ନ ହେଉଛି, ପୁରାଣ ଅନୁସାରେ କେଉଁ ଦେବତାଙ୍କର ତିନି ଜଣ ବାପା? ଏମିତି ଜଣେ ଦେବତା ଅଛନ୍ତି ଯାହାଙ୍କର, ଆମେ ତ ଭାବେ ସମସ୍ତଙ୍କର ଗୋଟିଏ ବାପା, କିନ୍ତୁ ଏଭଳି ଜଣେ ଦେବତା ଅଛନ୍ତି ଯାହାଙ୍କର ତିନି ଜଣ ବାପା। ସିଏ ହେଉଛନ୍ତି ହନୁମାନ। ହନୁମାନ କାହିଁକି ନା ହନୁମାନଙ୍କର ତିନି ଜଣ ବାପା କିଏ କିଏ? ଜଣେ ହେଲେ ଭଗବାନ ଶିବ ବା ଶଙ୍କର, ଏବଂ ଦ୍ୱିତୀୟ ଜଣକ ହେଲେ ପବନ, ଏବଂ ତୃତୀୟ ଜଣକ ହେଉଛନ୍ତି କେଶରୀ। ତାହେଲେ ଏକଥା ଶାସ୍ତ୍ରରେ ଲେଖାଯାଇଛି ଏବଂ ହନୁମାନ ଚାଳିଶାରେ ମଧ୍ୟ ପରିଷ୍କାର ଲେଖାଯାଇଛି। ହନୁମାନ ଚାଳିଶାରେ କ'ଣ ଲେଖାହେଇଛି? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, ଏସବୁ କଥା ଲେଖା ହେଇଛି। ତାପରେ ପୁଣି ଲେଖା ହେଇଛି କ'ଣ? ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ତେଣୁ ଏପଟେ କୁହାଗଲା ଯେ ଶଙ୍କର ସୁବନ, ଶଙ୍କରଙ୍କର ପୁତ୍ର, କେଶରୀ ନନ୍ଦନ, କେଶରୀଙ୍କର ମଧ୍ୟ ପୁତ୍ର, ଏବଂ ପବନ ତନୟ, ପବନଙ୍କର ମଧ୍ୟ ପୁତ୍ର। ତାହେଲେ ଏଭଳି କିପରି ହେଲେ ନା ଭଗବାନ ଶଙ୍କରଙ୍କର ତେଜକୁ ବାୟୁଦେବ ଅଞ୍ଜନାଙ୍କ ଗର୍ଭରେ ସ୍ଥାନିତ କଲେ ଏବଂ ଯେତେବେଳେ ଅଞ୍ଜନା ବିରକ୍ତି ପ୍ରକାଶ କଲେ ଯେ ମୁଁ ତ ବିବାହିତା ନୁହେଁ, ମୋର କେମିତି ପୁତ୍ର ସନ୍ତାନ ଜନ୍ମ ହେବ, ତେଣୁ ତାଙ୍କୁ ମୁନି ଋଷିମାନେ ନେଇ କେଶରୀଙ୍କ ସହିତ ବିବାହ କରାଇ ଦେଇଥିଲେ ଏବଂ ଭଗବାନ ଶଙ୍କରଙ୍କ ପୁତ୍ର ହିସାବରେ ହନୁମାନ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏହିପରି ଭାବରେ ହନୁମାନଙ୍କର ହେଉଛନ୍ତି ତିନି ଜଣ ପୁତ୍ର, ତିନି ଜଣ ପିତା। ଏହିପରି ଭାବରେ ହନୁମାନଙ୍କର ପିତା ହେଉଛନ୍ତି ତିନି ଜଣ। ତାପରେ ହନୁମାନଙ୍କୁ ଆରାଧନା କରିବାର ଦୁଇଟି ବିଶେଷ ବାର କ'ଣ କ'ଣ? ଦୁଇଟି ବିଶେଷ ବାର ହେଲା ଗୋଟିଏ ମଙ୍ଗଳବାର ଏବଂ ଗୋଟିଏ ଶନିବାର। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପଢ଼ିଲେ ବହୁତ ଭଲ, କିନ୍ତୁ ଯଦି ସମୟ ନ ମିଳୁଛି ତାହେଲେ ଅତି କମ୍ରେ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପଢ଼ିବେ। ତେବେ ଆମର 9 ନମ୍ବର ପ୍ରଶ୍ନ ହେଉଛି, ଏଇ ଦୁଇ ବାର ହନୁମାନଙ୍କର ବାର ବୋଲି କାହିଁକି ହିସାବ କରାଯାଏ ବା ଏଇ ଦୁଇ ବାର ହନୁମାନଙ୍କୁ ଭକ୍ତି କରିବାର ଉପଯୁକ୍ତ ବାର ବୋଲି କାହିଁକି ଆମେ ମାନିଥାଏ? ନା, ମଙ୍ଗଳବାର ଦିନ ହନୁମାନ ଜନ୍ମଗ୍ରହଣ କରିଥିଲେ ଏବଂ ଶନିବାର ଦିନ ଯଦି ଆମେ ହନୁମାନ ଚାଳିଶା ପାଠ କରିବା, ଶନି ଗ୍ରହ ତଥା ଅନ୍ୟାନ୍ୟ ଗ୍ରହମାନେ ସନ୍ତୁଷ୍ଟ ହେବେ। କାହିଁକି ନା ଶନି ଗ୍ରହ ମଧ୍ୟ ହନୁମାନଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଶନିବାର ଯଦି ଆମେ ହନୁମାନ ଚାଳିଶା ପଢ଼ିବା, ସମସ୍ତ ଗ୍ରହ ଦୋଷ ବିନାଶ ଘଟିବ। ତାହେଲେ ଆମର 10 ନମ୍ବର ପ୍ରଶ୍ନ ଥିଲା, ଶନି ଗ୍ରହଙ୍କର ପିତା ଓ ମାତା କିଏ? ଶନି ଗ୍ରହଙ୍କର ପିତା ହେଉଛନ୍ତି ସୂର୍ଯ୍ୟ ଏବଂ ମାତା ହେଉଛନ୍ତି ଛାୟା। ଏବଂ ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ଶନି ଗ୍ରହଙ୍କର ସାନ ଭାଇ କିଏ? ଶନି ଗ୍ରହଙ୍କର ସାନ ଭାଇ ହେଉଛନ୍ତି ଯମ। ତାହେଲେ ଏ କଥା ମଧ୍ୟ ପୁରାଣରେ ରହିଛି, ଏକୁ ଆମେ ମନରୁ କହୁନାହିଁ। କାହିଁକି ନା ଶନି ଭଗବାନ ଶନି ବା ଶନି ମହାଗ୍ରହଙ୍କର ଯେଉଁ ଶ୍ଲୋକଟି ଅଛି, ସେ କ'ଣ ଅଛି? ନୀଳାଞ୍ଜନ ସମାଭାସଂ ରବି ସୁନୁଜମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚର, ତଂ ନମାମି ଶନିଶ୍ଚର। ତେଣୁ ଶନି ଗ୍ରହଙ୍କର ମା ଏବଂ ବାପା ହେଉଛନ୍ତି ଛାୟା ଏବଂ ମାର୍ତ୍ତଣ୍ଡ, ଯାହା ଆମେ କହିଲେ ନୀଳାଞ୍ଜନ ସମାଭାସଂ ରବି ସୁନୁ ଯମାଗ୍ରଜମ, ସେ ହେଉଛନ୍ତି ରବିଙ୍କର ସୁନୁ, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ, ଏବଂ ଯମାଗ୍ରଜಂ ଯମଙ୍କର ହେଉଛନ୍ତି ଅଗ୍ରଜ। ତାପରେ କୁହାଯାଉଛି ଛାୟା ମାର୍ତ୍ତଣ୍ଡ ସମ୍ଭୂତମ, ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ ଏବଂ ଛାୟା ହେଉଛନ୍ତି ତାଙ୍କର ପତ୍ନୀ। ସୂର୍ଯ୍ୟ ଏବଂ ଛାୟାଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ ଶନିଦେବ। ତାହେଲେ ଆମର 11 ନମ୍ବର ପ୍ରଶ୍ନ ହେଉଛି, ଶନି ଗ୍ରହଙ୍କର ସାନ ଭାଇ ତ ଆପଣମାନେ ବୁଝିପାରିଲେ। ତେବେ 12 ନମ୍ବର ପ୍ରଶ୍ନ ହେଉଛି, ହନୁମାନ ଚାଳିଶା କିଏ ରଚନା କରିଥିଲେ? ହନୁମାନ ଚାଳିଶା ବା ଶ୍ରୀ ହନୁମାନ ଚାଳିଶା ରଚନା କରିଥିଲେ ତୁଳସୀ ଦାସ। ସେହିପରି ଭାବରେ ଆମେ ଜାଣିଛେ, ଯଦି ଆମେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା, ଗୋଟିଏ ନବଗ୍ରହ ସ୍ତୋତ୍ର ଅଛନ୍ତି। ସେ ନବଗ୍ରହ ସ୍ତୋତ୍ରଙ୍କୁ କିଏ ରଚନା କରିଥିଲେ? ନବଗ୍ରହ ସ୍ତୋତ୍ରଙ୍କୁ ରଚନା କରିଥିଲେ ବ୍ୟାସଦେବ। ତାପରେ 14 ନମ୍ବର ପ୍ରଶ୍ନ ହେଉଛି, ବ୍ୟାସଙ୍କୁ ତିନି ଜଣ ଦେବତାଙ୍କର ଅଂଶ ବୋଲି କୁହାଯାଏ। ମାନେ ତିନି ଜଣ ଦେବତା ଯେମିତି ଏକ ରୂପରେ ବିଦ୍ୟମାନ ହେଇଛନ୍ତି। ଆପଣମାନେ ତ ଜାଣନ୍ତି ବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, କିନ୍ତୁ ତା ସହିତ ସେ ମଧ୍ୟ ଆର ଦୁଇ ଦେବତା, ଆଉ ଦୁଇ ଜଣ ଦେବତାଙ୍କର ସେ ହେଉଛନ୍ତି ଅଂଶ। ସେ କିଏ ନା ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାହିଁକିନା ଶାସ୍ତ୍ରକାର ତାଙ୍କୁ ଲେଖିଲେ, ଅଚତୁର୍ବେଦନ ବ୍ରହ୍ମା ଦିବାହୁ ପର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣୀ। ତେଣୁ ଭଗବାନ ବେଦବ୍ୟାସ ହେଉଛନ୍ତି ଅଚତୁର୍ବେଦନ ବ୍ରହ୍ମା। ଚତୁର୍ମୁଖରେ ବେଦ ଯିଏ ପଢ଼ନ୍ତି ସିଏ ହେଉଛନ୍ତି ବ୍ରହ୍ମା, କିନ୍ତୁ ୟାଙ୍କର ଚାରିମୁଖ ନଥିଲେ ମଧ୍ୟ ଇଏ ଗୋଟିଏ ବ୍ରହ୍ମା, କାରଣ ଇଏ ବେଦକୁ ଭାଗ ଭାଗ କରିଥିଲେ। ତାପରେ ଅଚତୁର୍ବେଦନ ବ୍ରହ୍ମା ଦିବାହୁ ପର ହରି, ଭଗବାନ ହରିଙ୍କର ବା ଶ୍ରୀ ବିଷ୍ଣୁଙ୍କର ଚତୁର୍ଭୁଜ, କିନ୍ତୁ ଏଙ୍କର ଦୁଇ ଭୁଜ ହେଇ ମଧ୍ୟ ଇଏ ହେଉଛନ୍ତି ବିଷ୍ଣୁଙ୍କ ଭଳି। ତାପରେ ଅଭାଲ ଲୋଚନ ଶମ୍ଭୁ, ଭଗବାନ ଶିବଙ୍କର ତିନୋଟି ଆଖି ଅଛି, ଭାଲରେ ପଟରେ ଗୋଟିଏ ଚକ୍ଷୁ ଅଛି, କିନ୍ତୁ ଏଙ୍କର ଭାଲ ପଟରେ ଚକ୍ଷୁ ନଥିଲେ ମଧ୍ୟ ଇଏ ହେଉଛନ୍ତି ଶଙ୍କରଙ୍କ ସଦୃଶ। ତେଣୁ ଏ କଥା ଶାସ୍ତ୍ରକାର କହିଲେ, ଇଏ ବ୍ୟାସଦେବ ହେଉଛନ୍ତି ତିନି ଠାକୁରଙ୍କର ଏକ ରୂପ ଭଳି। ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ଶଙ୍କରଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରନ୍ତି, କିନ୍ତୁ ଆଉ ଜଣେ ଦେବୀ ଅଛନ୍ତି, ସେ ଦେବୀ କିଏ? ସେ ଦେବୀ ହେଉଛନ୍ତି ମା ଗଙ୍ଗା।
ତେଣୁ ଆମର ସେ କଥା ମଧ୍ୟ ଶାସ୍ତ୍ରରେ ଶ୍ଲୋକରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଶଶ ଲାଞ୍ଛିତ ରଞ୍ଜିତ ସନ୍ମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଦಂ ସୁରଶୈବଲିନୀକୃତ ପୂତଜଟಂ ପ୍ରଣମାମି ଶିବଂ ଶିବକଳ୍ପତରୁ, ପ୍ରଣମାମି ଶିବଂ ଶିବକଳ୍ପତରୁ। ତେଣୁ ଭଗବାନ ଶଙ୍କରଙ୍କର ମସ୍ତକରେ ଅଛନ୍ତି ଶଶ ଶଶ ଲାଞ୍ଛିତ ରାଜିତ ସନ୍ମୁକୁଟମ ଏବଂ କଟିଲମ୍ବିତ ସୁନ୍ଦର କୃତିପଦମ। ତାଙ୍କ କଟିରେ ଗୋଟିଏ ବ୍ୟାଘ୍ର ଚର୍ମ ରହିଛି ଏବଂ ସୁରଶୈବଲିନୀ କୃତ ପ୍ଲୁତ ଜଟମ। ସୁରଶୈବଲିନୀ କହିଲେ ସୁର ନଦୀ ବା ଗଙ୍ଗା ତାଙ୍କର ମସ୍ତକରେ ସଦାସର୍ବଦା ତାଙ୍କର ଜଟକୁ ସେ ପବିତ୍ର କରି ଚାଲିଛନ୍ତି, ଅର୍ଥ ସେଇ ଜଟରୁ ସେ ବହିର୍ଗତ ହେଉଛନ୍ତି। ତାପରେ ଆମର 16 ନମ୍ବର ପ୍ରଶ୍ନ ଥିଲା, ଯେଉଁ ଦେବୀ ଭଗବାନ ଶଙ୍କରଙ୍କର ମସ୍ତକରେ ଅଛନ୍ତି, ସେ ମଧ୍ୟ ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର କେଉଁ ଅଙ୍ଗରେ ଅଛନ୍ତି? ସେଇ ଗଙ୍ଗା ମାତା ସେ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ରହିଛନ୍ତି ବା ପାଦ ପଦ୍ମରୁ ବହିର୍ଗତ ହେଉଛନ୍ତି। କାହିଁକି ନା ଆମର ଗଙ୍ଗାସ୍ତବରେ ଲେଖାଗଲା, ହରି ପାଦ ପଦ୍ମ ତରଙ୍ଗିଣୀ ଗଙ୍ଗେ ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ, ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ। ତେବେ ଏଇ ଯେଉଁ ଗଙ୍ଗାସ୍ତବ, ଏକୁ ରଚନା କରିଥିଲେ କିଏ? ଏ ଗଙ୍ଗାସ୍ତବକୁ ରଚନା କରିଥିଲେ ଶଙ୍କରାଚାର୍ଯ୍ୟ। ଏବଂ 18 ନମ୍ବର ପ୍ରଶ୍ନ ଥିଲା ଆମର, ଗଙ୍ଗା ଆଦି ପୁଣ୍ୟ ନଦୀମାନଙ୍କୁ ଆବାହନ କରିବାର ମନ୍ତ୍ର କ'ଣ? ଆମର ସେ ମନ୍ତ୍ରଟି ହେଉଛି, ଆପଣମାନେ ସାଧାରଣତଃ ଶୁଣିଥିବେ, ଯେତେବେଳେ ପୁରୋହିତ ଆପଣଙ୍କ ଘରେ ଆସି ପୂଜା ଆରମ୍ଭ କରନ୍ତି, ସେତେବେଳେ ସେ ନଦୀମାନଙ୍କୁ, ପୁଣ୍ୟ ନଦୀମାନଙ୍କୁ ଆବାହନ କରନ୍ତି। ଏବଂ ଯଦି ସେ କରିନାହାନ୍ତି, ଆପଣ ମଧ୍ୟ ତାଙ୍କୁ କହି ଦେଇପାରିବେ। ତାହେଲେ ସେ ଶ୍ଲୋକଟି ହେଉଛି କ'ଣ? ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ, ଜଳେସ୍ମିନ୍ ସନ୍ନିଧି କୁରୁ। ତେଣୁ ଏହି ଶ୍ଲୋକରେ ଆମେ ଗଙ୍ଗା ଆଦି ପବିତ୍ର ନଦୀମାନଙ୍କୁ ଆବାହନ କରିଥାଏ। ଏବଂ ଆପଣ ମଧ୍ୟ ଯେତେବେଳେ ସ୍ନାନ କରୁଛନ୍ତି, ଯଦି ଏଇ ମନ୍ତ୍ର ଗାଇକିରି ସ୍ନାନ କରିବେ, ତାହେଲେ ମଧ୍ୟ ଗଙ୍ଗା ସ୍ନାନର ଫଳଟି ପାଇବେ। ସେ ଶ୍ଲୋକଟି ହେଲା କ'ଣ? ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ, ଜଳେସ୍ମିନ୍ ସନ୍ନିଧି କୁରୁ। ତାପରେ କେଉଁ ସ୍ତବ ପାଠ କଲେ ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି? ଅନେକ ଗୁଡ଼ିଏ ତ ସ୍ତବ ସ୍ତୋତ୍ର ଅଛି। ଭଗବାନ ଶିବ ମଧ୍ୟ ଆଶୁତୋଷ, ସେ ଅଳ୍ପରେ ବି ସନ୍ତୁଷ୍ଟ ହେଇଯାଆନ୍ତି। କିନ୍ତୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଶ୍ଲୋକ ବା ସ୍ତବ ଅଛି, ଯାହା ଭଗବାନ ଶଙ୍କରଙ୍କୁ ଅଧିକ ଆନନ୍ଦ ଦେଇଥାଏ। ସେ ଶ୍ଲୋକ ଗୁଡ଼ିକ ହେଲା, ଏକରେ ରୁଦ୍ରାଷ୍ଟକ, ଦୁଇରେ ଲିଙ୍ଗାଷ୍ଟକ, ତିନିରେ ବିଲ୍ୱାଷ୍ଟକ ଏବଂ ଚାରିରେ ହେଉଛି ଶିବତାଣ୍ଡବ ସ୍ତୋତ୍ର। ତେଣୁ ଆପଣ ଯେତେବେଳେ ସମୟ ପାଇବେ, ଯାଇ ଟିକେ ଶିବାଳୟରେ ବସି ଏଇ ଶ୍ଲୋକ ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ପାଠ କଲେ ଭଗବାନଙ୍କର କରୁଣା ଲାଭ କରିବେ। ତେବେ 21 ନମ୍ବର ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ ଆମର ଥିଲା ଯେ ଶିବ ତାଣ୍ଡବ କିଏ ରଚନା କରିଥିଲେ? ଶିବ ତାଣ୍ଡବ ରଚନା କରିଥିଲେ ଲଙ୍କା ଅଧିପତି ରାବଣ। ରାବଣ ଶିବ ତାଣ୍ଡବ ସ୍ତୋତ୍ର ରଚନା କରିଥିଲେ। ତାପରେ ଆମର 21 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ସ୍ତୋତ୍ର କ'ଣ? ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ସ୍ତୋତ୍ର ହେଉଛି ଜଗନ୍ନାଥାଷ୍ଟକମ୍, ଗୀତ ଗୋବିନ୍ଦ, ଓ ଗୀତ ଗୋବିନ୍ଦର ଦଶାବତାର ଶ୍ଲୋକ। ଗୀତ ଗୋବିନ୍ଦରେ ସନ୍ନିବେଶିତ ସମସ୍ତ ପଦ ଗୁଡ଼ିକ ଭଗବାନଙ୍କର ପ୍ରିୟ ଏବଂ ଗୀତ ଗୋବିନ୍ଦରେ ଥିବା ଦଶାବତାର ଶ୍ଲୋକ ମଧ୍ୟ ପ୍ରିୟ ଏବଂ ଜଗନ୍ନାଥାଷ୍ଟକମ୍ ପ୍ରିୟ। ତାପରେ ଆମର 23 ନମ୍ବର ପ୍ରଶ୍ନ ଥିଲା, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ ରଚନା କରିଥିଲେ ଜୟଦେବ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଏ ଭାଗବତ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ସରିଯାଇଛି। ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମର ଟିକେ ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ପ୍ରିୟ ପରିଜନଙ୍କ ପାଖରେ ଟିକେ ସେୟାର କରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଟିକେ ଦେଇ ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।